ହିନ୍ଦୁ ପରମ୍ପରାରେ ସଂକ୍ରାନ୍ତିରେ ଆମିଷକୁ ବାରଣ କରାଯାଇଥାଏ। ହେଲେ ବୋଲଗଡ଼ ବ୍ଲକ ବେଗୁନିଆରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା। ବ୍ଲକର ଆରିକମା ସ୍ଥିତ ମା କୋଶଳାଶୁଣୀଙ୍କ ପୀଠରେ ରଜ ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ମାଛ ଭୋଗ।
ରଜ ପାଇଁ ଉତ୍ସବ ମୁଖର ସାରା ସହର। ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରେ ରଜ ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ମା କୋଶଳାଶୁଣୀଙ୍କ ପୀଠରେ ଦେଖିବାକୁ ମିଳିଛି ମାଛ ଭୋଗ ହେଉଥିବାର ଦୃଶ୍ୟ। ବର୍ଷର କୌଣସି ଦିନରେ ମାଙ୍କ ନିକଟରେ ଆମିଷ ଭୋଗ ହେଉନଥିବା ବେଳେ ରଜ ସଂକ୍ରାନ୍ତି ଦିନ ଏଠାରେ ମାନସିକଧାରୀମାନେ ମାଛ ଭୋଗ ଲାଗି କରିଥାନ୍ତି। ସେଠାରେ ଚୁଲି ଖୋଳି ନୂଆ ମାଟି ହାଣ୍ଡିରେ ଭୋଗ ରାନ୍ଧିବା ପରେ ତାହା ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଶ୍ରଦ୍ଧାଳୁ।
ସବୁ ବର୍ଷ ରଜ ସଂକ୍ରାନ୍ତିରେ ମାଆଙ୍କ ପାଖକୁ ମନ ମାନସିକ ରଖି ଆସିଥାଏ। ମୁଁ ଯାହା ମାନସିକ ରଖିଥାଏ, ମୋର ମାନସିକ ସବୁ ବର୍ଷ ପୂରଣ ହୋଇଥାଏ। ଲୋକମାନେ ସଂକ୍ରାନ୍ତିରେ ସାଧାରଣତଃ ପିଆଜ ରସୁଣ ଖାଇନଥାନ୍ତି, କିନ୍ତୁ ମାଆର ମହିମା ଏତେ ଯେ ସେ କିନ୍ତୁ ସଂକ୍ରାନ୍ତି ଦିନ ନିଶ୍ଚିତ ମାଛ ବଳି ଏଠାରେ ଭୋଗ କରାଯାଇଥାଏ।
ମା କହିଲା, ଆଉ ଭଉଣୀମାନେ କହିଲେ, ଆଉ ମା, ତୁ ସିନା ଖାଇବୁନି, ଆଉ ଆମେ ତ ଖାଇବୁ, ଆଉ ତୁ ଗୋଟେ ଦିନ ଆମକୁ ଦିଏ ନା। ହଉ ଯା, ରଜ ସଂକ୍ରାନ୍ତି ମୁଁ ସମସ୍ତଙ୍କୁ ଦେଇଦେବି। ଆଉ କିନ୍ତୁ ପରମ୍ପରା ଏମିତି ଚାଲିଛି, ଏମିତି ଚାଲିଥିବ।
ଗ୍ରାମରେ ଥିବା ନୋଳିଆ ପୋଖରୀରୁ ରଜ ସଂକ୍ରାନ୍ତି ଦିନ ମାଛ ମାରିଥାନ୍ତି ଗ୍ରାମବାସୀ। ଏହାପରେ ମାଛର ଏକ ଅଂଶ ମା କୋଶଳାଶୁଣୀଙ୍କୁ ଦିଆଯାଇଥାଏ। ସଂକ୍ରାନ୍ତି ପରଦିନ ଅର୍ଥାତ୍ ଆଜି ଅନୁଷ୍ଠିତ ହେଉଛି ମାଙ୍କ ରଜଯାତ୍ରା। ତେବେ ଏଠାରେ ଭିନ୍ନତା ହେଉଛି, ରଜ ସଂକ୍ରାନ୍ତିରେ ଶିଳ, ନୋଳ, ଢିଙ୍କି ଓ ଚୁଲି ଆଦି ରଜ ପାଳିଥାନ୍ତି। ଏହି ଉପକରଣଗୁଡ଼ିକ ରଜ 4 ଦିନ ବ୍ୟବହାର ହୋଇନଥାଏ।
ସଂକ୍ରାନ୍ତିରେ କେହି ମାଛ ଖାଆନ୍ତି ନାହିଁ, କିନ୍ତୁ ଆମ ଏ ଗାଁର ମା କୁଶଳାଶୁଣୀ ପୀଠରେ ଏମିତି ଏକ ପରମ୍ପରା ଯେ ମାଛ ଠାକୁରଙ୍କ ପାଖରେ ସଂକ୍ରାନ୍ତି ଦିନ ନିଶ୍ଚିତ ଭୋଗ ହେବ। ସେ ଭୋଗ ପୁଣି ଗାଁର ସମସ୍ତେ, ସବୁ ବ୍ରାହ୍ମଣ, କରଣ, ଖଣ୍ଡାୟତ, ଯେତେ ଯେତେ ସବୁ ଜାତି ଅଛନ୍ତି, ସମସ୍ତେ ଏଠିକି ଆସିବେ। ସମସ୍ତେ ଠାକୁରଙ୍କର ପ୍ରସାଦ ହେଉଛି, ଆଜି ହେଉଛି ମାଛ ଭୋଗ।
ଆଜିକାଲି ରଜ ଭଳି କୃଷିଭିତ୍ତିକ ପର୍ବରେ ଦେଖିବାକୁ ମିଳିଛି ଏଭଳି ଭିନ୍ନ ଏକ ପରମ୍ପରା। ଆଉ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ବେଗୁନିଆବାସୀ। ବୋଲଗଡ଼ରୁ ସୁରେଶ ସାମନ୍ତରାୟ, MBS news.